ଭାଇ, ମର୍ଣ୍ଣିଂ ମର୍ଣ୍ଣିଂ ଭାଇ, ରାମ ରାମ। ଆଉ ସେ ମୋ ସାପଟା ଯାହା ସଦାବେଳେ ବ୍ରାକେଟ୍ ଭାଙ୍ଗୁଛି, ସେଥିଲାଗି ଆମେ ଦେଖୁଛି। ଦାଦା, କାଁ ହେଇଥିବା ହଉ ଏଇଟା?
ଏଟା ଲାଇନ୍ ଆଉଟ୍ ଯିବା।
ଲାଇନ୍ ଦେଖ, ସକାଳ ସକାଳ କିନ୍ତୁ ଦେଖ ମେଘୁଆ ପାଗ ଅଛି। ଆଉ ଚାଲ ଲେତ୍କୁ ଧରିନା। ତ ମୋର ସେଉ ଭାଜିକି ରୁଟି, ଯେହେତୁ ରାସ୍ତା ଢାବା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚାଏ ବରଗଡ଼ ହଳଦୀପାଲି। ଆଉ ହଳଦୀପାଲିରେ ଦେଖୁଥିବେ ଗାଡ଼ି ମୋ କେତେ ହାଇଟ୍ ଅଛି ଯେ। ତ ସାଙ୍ଗମାନେ, ଚାଲନ୍ତୁ, ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଦେଇଛି। ବ୍ଲଗ୍ଟା ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ମୋ ହଳଦୀପାଲି ରହିବା ମାନେ ଟିକେ କାମ ଅଛି, ତ ଯିବା ମିସ୍ତ୍ରୀ ଡାକିବା, ଦେଖେଇଦେବା କାମରୁ, ତାପରେ ନା ଏଠୁ ବାହାରିବା। ଆଉ ପାସ୍ ଦୋକାନ, ଯେଉଁଟାକି ଆମର କୃଷ୍ଣା ପାସ୍ ଦୋକାନ ସାମ୍ନା ଗାଡ଼ି ଠିଆ ହେଇଛି। ଅଲରେଡ଼ି ମିସ୍ତ୍ରୀ ଭାଇ ଜଣେ ମୁଁ ଆସି ସାରିଲେ ନା। ଭାଇ, ମର୍ଣ୍ଣିଂ ମର୍ଣ୍ଣିଂ ଭାଇ, ରାମ ରାମ। ଆଉ ସେ ମୋ ସାପଟା ଯାହା ସଦାବେଳେ ବ୍ରାକେଟ୍ ଭାଙ୍ଗୁଛି, ସେଥିଲାଗି ଆମେ ଦେଖୁଛି। ଦାଦା, କାଁ ହେଇଥିବା ହଉ ଏଇଟା?
ଏଟା ଲାଇନ୍ ଆଉଟ୍ ଯିବା।
ଲାଇନ୍ ଆଉଟ୍ ହେଇଯିବା ତ?
ହଁ, ହେଇଯିବା।
ମାନେ ବାଲା ଇଏ କରିଦେବା ନାଇଁ କାଁ?
ହଁ, ଗାଡ଼ିରେ ଯିମା, ଛାଡ଼ିଦେମା, ଆଉ ଏନ ଥିବ, ଫେର୍ ହେଇଗଲେ ସାଙ୍ଗେ ପରେ ପଲେଇ ଆମା।
କେନ୍ ଲେଟ୍ ବାଲା ଯିବା ଯେ?
ଏଇ ପୃଥିବୀ।
ଏଇ ତମ ସାଇଡ୍ଟା?
ନାଇଁ, ଏଇଟା ନାଇଁ, ପୃଥିବୀ।
ଆକୁ ଇଏ ନାଇଁ କରେ? ହଁ।
ନାଇଁ କରେ, ନାଇଁ କରେ।
କାଁ ଲାଗି?
ଲମ୍ବା ଅଛି ନା ଟିକେ, ସାପଟା ଲମ୍ବା ଅଛି।
ଠିକ୍ ଅଛି। ତ ସାଙ୍ଗ ଦେଖୁନାହାନ୍ତି ତ କ'ଣ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ସକାଳ ସକାଳ ହଇରାଣ ହେଇଗଲେ ନା। ହଁ, କେମିତି ହବ ଦାଦା ମିସ୍ତ୍ରୀ କାମ ଏମିତି? ଯେହେତୁ ମୋ ଲୋଡ଼ ଗାଡ଼ି ଅଛି, ତ ସେଥିଲାଗି ଟେନସନ୍, ନହେଲେ ଅଲଗା ଆଉ କିଛି ଟେନସନ୍ ନାହିଁ। କାହିଁ ବୋଇଲେ ମୋତେ କାଠ ଲୋଡ଼ ହେଇଗଲେ, ଯେହେତୁ ପରମିଟ୍ ଚେଞ୍ଜ ହେବ, ତ ସେଥିଲାଗି ଜଲ୍ଦି ଜଲ୍ଦି ଅଛି। ତା ଟିକେ ଜଲ୍ଦି। ହଁ, ବୋଇଲେ ଆକୁ ଟିକେ ଦେଖେଇଦଉ ନା, ଆଡ଼େ ହେଇଯିବା ବୋଲେ ଭଲ ଭାଇ ଲେଟ୍ ବାଲା।
ହଁ, ଦେଖିଦେବା।
କାଲି ଏଇ ଛୋଟିଆ ସପୋର୍ଟ ଅଛି ନା?
ହଁ, ଦେଖିବା।
ନାଇଁ କାଁ? ଦିଅ, ମୋତେ ପାନା ଦେଇଦିଅ, ତମେ ଟିକେ ଦିଅ। ମୋ ହାଲତ ଖରାପ ନା, ଦାନ୍ତ ଚାରି ପୁରା କୁହନି, କିସ୍ମତ ଗାଣ୍ଡ ହେଇଗଲା। ତ ସାଙ୍ଗ ଦେଖ, ସକାଳ ସକାଳ କିନ୍ତୁ ଦେଖ ମେଘୁଆ ପାଗ ଅଛି। ଆଉ ଚାଲ ଲେତ୍କୁ ଧରିନା। ଲେତ୍ ଏଇଠି ହେଇଗଲା ତ ଭଲ କଥା, ନହେଲେ ମୋତେ ସିଟି ଯିବାକୁ ପଡ଼ିବ, ଟାଉନ୍ ଯିବାକୁ ପଡ଼ିବ। ବାକି ଏଇଟା ଭଗବାନଙ୍କ ଦୟାରୁ ହେଇଯାଉ। ବାହୁବଲି ଭାଇ। ତ ସାଙ୍ଗ ଦେଖୁଛ, ଲେତ୍କୁ ଧରିନା ପଳେଇ ଆସିଲି। ମୋ ସାପଟ ଯେଉଁଟାକି ଅଲରେଡ଼ି କାମ ଚାଲିଛି। ମିସ୍ତ୍ରୀ ने मिस्त्री पूरा बढ़िया से काम करना फिर।
नमस्ते। आप
ତ ଦେଖୁଛ ସାଙ୍ଗମାନେ, ଚାଲି ସିଷ୍ଟମ୍ ଯେଉଁଟାକି ବାରମ୍ବାର ବାରମ୍ବାର ସଦାବେଳେ ବ୍ରାକେଟଟା ଭାଙ୍ଗୁଛି ନା, ବାଧ୍ୟ ନାହିଁ ଲୋଡ଼ ଗାଡ଼ି କାମ କରୁଛି, ନହେଲେ ଖାଲି ଗାଡ଼ି ହେଲେ ପୁରା ସେଟ୍ ଖୋଲି ଦେଇଛି। ତ କେତେ ଟାଇମ୍ ଲାଗିବ? ଘଣ୍ଟେ ଘଣ୍ଟା ଲାଗିବ, ଘଣ୍ଟେ ଲାଗିବ ନାଇଁ? ତ 1 ଘଣ୍ଟା ଲାଗିବ। ତ ୱେଟିଂରେ ରହିବାକୁ ପଡ଼ିବ। ଆଉ ତ ସାଙ୍ଗମାନେ ଦେଖୁଛ କେମିତି କଟା ଅଛି ମୋ ସାପଟକୁ, ମାନେ ବେଣ୍ଡ ଅଛି ଯେହେତୁ ଛାଟ କରାଯିବ। ତ ଯାହା ଦେଖୁଛ, ଅଲରେଡ଼ି ତ ମୁଁ ଧନା ପଳେଇ ଆସିଲି ସାପଟ, ଆଉ ଫିଟିଂ ଚାଲିଛି। ଦାଦା, କେତେ ଟାଇମ୍ ଲାଗବା?
5 ମିନିଟ୍, 10-15 ମିନିଟ୍।
ଟିକେ ଡିଜେଲ ଫିଲ୍ଟର ବି ଚେଞ୍ଜ କରବା।
ଡିଜେଲ ଫିଲ୍ଟର ଚେଞ୍ଜ କରିଦେମା।
ଜଲ୍ଦି କାଁ ଲାଗିଲେ ସେ ମୁଁ ଚେଞ୍ଜ ହେବାର ଅଛି ନା ମାନିଲି, ହେଥିଲାଗି, ଆଉ ଅଲଗା କିଛି ନାହିଁ।
ସବୁ କରିଦେମା। ବ୍ୟାଣ୍ଡ କେତେ ଥିଲା?
ଆଁ?
ବ୍ୟାଣ୍ଡ।
ପାଣି ବୋଲେ?
ବ୍ୟାଣ୍ଡ, ସାପୋର୍ଟ ବ୍ୟାଣ୍ଡ ଥିଲା କି?
ହଁ, ହାଲକା ଥିଲା।
ହାଲକା ଥିଲା। ଦେଖିଦା, ବ୍ୟାଣ୍ଡ ଛାଟ କଲା।
ଛାଟ କଲା।
ଲେଦ୍ରେ ପକେଇ କରି।
ଲେଦେ ପକେଇଲା।
ଆଚ୍ଛା, ଲେଦ୍ରେ ପକେଇ ଛାଟ କଲା ଭଲ।
ହୁଁ।
ଆଉ ଜଲ୍ଦି ଜଲ୍ଦି ଭଲ କରିଦେଇଥିବା।
ଦେଖନ୍ତୁ କାଁ ହଉଛି, ଫେର୍ ଚଲେଇଲା ପରେ ଜଣା ପଡ଼ିବ। ବାଇପାସ୍ ପାର ହେଇଗଲେ ବି ଅଲରେଡ଼ି ଜାଣିଦେବି।
ହଁ।
ଗାଡ଼ି 60 ସ୍ପିଡ଼ରେ ଝାଡ଼ୁଥିଲା।
ହଁ।
ତ ଯେଉଁଟାକି ମୋ 60 ସ୍ପିଡ଼ ଗାଡ଼ି ହେଲେ ଗାଡ଼ି ପୁରା ଫ ଫ ଆବାଜ ଆଉଥିଲା ସାପଟ ଲାଇନ୍। ତ ବାକି ଦେଖାଯାଉ କ'ଣ ହେଉଛି, କାମ ତ ହେଇଯାଇଛି। ଏଠୁ ଚଲେଇଲା ପରେ ହିଁ ଜଣାପଡ଼ିବ, ଏମିତି ତ ଦେଖିଲେ ଜଣା ନାହିଁ ପଡ଼େ।
ବାକି ଯେଉଁ ମିସ୍ତ୍ରୀ ଅଛି, ପୁରୁଣା ମିସ୍ତ୍ରୀ, ବାକି ହେଇଯିବ କହୁଥିଲା ସେ। ତ ସାଙ୍ଗମାନେ, କାମ କରା ବାହାରିଲି, ଗୋଟେ ତ କାମ ସରିଗଲା, ବାକି ଜଣା ତ କିଛି ନାହିଁ ପଡ଼ୁ, ପଛେ ଜଣା ପଡ଼ିଯାଇପାରେ ବୋଧେ। ତ କିଛି ନହେଲେ 5-7 କିଲୋମିଟର ଗଲେ ଜଣା ପଡ଼ିଯିବ। ତ ଯିବା ଏବେ ଆଉ ଗୋଟେ ଟେନସନ୍, ପରମିଟ୍ ଚେଞ୍ଜ କରିବା ବରଗଡ଼ ଟୋଲ୍ ଗେଟ୍। ତ ଯିବା, ଚେଞ୍ଜ କରିଦେବା। ତ ସାଙ୍ଗମାନେ, ଅଲରେଡ଼ି ବରଗଡ଼ରେ ଦେଇଦେଲି କାଗଜ ଅଫିସରେ ଦେଇନା, ହବ ଚାଲିଲି କପଡ଼ା ଫପଡ଼ା ଧୋଇନା ଗାଧି। ଆଗଆଡ଼େ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି, ସେଠି ଗାଧବା ଅଛି, ଖାଇବାର ଅଛି, ଆସିବାର ଅଛି। ଯେହେତୁ ଲେଟ୍ ହେଇଗଲା ନା, ଆଉ ଏଠି ରୋଷେଇ ତ କରିହେବନି, ଯାହା ଖାଇଦେନା ପଳେଇ ଆସିବା। ଆଉ ଗାଧି ପାଧା ପୁରା ଫିଟିଙ୍ଗ ଫାଟିଙ୍ଗ ହେଇନା। ତ ସେମାନେ ପହଞ୍ଚିଲି ରାସ୍ତା, ଯେଉଁଟାକି ଗାଧି ପାଧି ରେଡ଼ି। ତ ଯାହା ଖାଇଦେବାର ଅଛି, ସେଉ ଭାଜିକି ରୁଟି। ଯେହେତୁ ରାସ୍ତା ଢାବା, ରୁଟି ହିଁ ମିଳିବ, ଭାତ ହିଁ ନାହିଁ। ଦେଖନ୍ତୁ କେତେ ବଡ଼ ଥାଳି। ଭାଇ, ପିଆଜ ଦେ ଭାଇ। ତ ସାଙ୍ଗମାନେ, ଖାଇନା ଆସିଥିଲି, ଅସୁବିଧା ଆଇନା ଶୋଇଥିଲି। ଏବେ ଜଷ୍ଟ ଉଠିଲେ, ଉଠିଲା ଟାଇମ୍ ବର୍ତ୍ତମାନ 5। କ'ଣ ପାଇଁ ଏତେ ଏପର୍ଯ୍ୟନ୍ତ ମିଳିଲା ନାହିଁ, କ'ଣ ପାଇଁ ମୁଁ ତ ଜାଣିନି। ତ ଯିବା ଟିକେ ପଚାରିଦେନା ଆସିବା। କାହିଁ ବୋଇଲେ ଯେତେ କୋଲକାତା ଗାଡ଼ି ସବୁ ପଳେଇছে ନା, ଖାଲି ଓଡ଼ିଶା ଗାଡ଼ି ମୁଁ ଠିଆ ହେଇଛି। ଆଉ ଗୋଟେ ଗାଡ଼ି ପଛରେ ଠିଆ ହେଇଛି, ଆଉ ଗୋଟେ ଗାଡ଼ି ଠିଆ ହେଇଛି। ତ ଯା ପଚାରିଦେନା ପଳେଇ ଆସିବା କ'ଣ ହେଲା। ତାପରେ ଚା ଟିକେ ପିଇଦେବା ଅଛି ବି। ଯେହେତୁ ଟାଇମ୍ ହେଲା ଟିକେ ଠିଆ ହେଇଥିଲା, ସବୁ ଗାଡ଼ି ପଳେଇଲେ ନା ଗାଡ଼ି। ତ ଯିବା ଫାଷ୍ଟ ଅଫିସକି, ଅଫିସରେ ପଚାରିଦେବା ଅଛି। ଏ ଗାଡ଼ି ଏକା ତ ନାହିଁ ଥିଲେ, ବାକି ଏବେ ଆସିଛନ୍ତି। ତ ଡାଇରେକ୍ଟ ଅଫିସକି, ତାପରେ ଆସିଲେ ଚା ପିଇବା ପାଇଁ। ଏକା ସାଙ୍ଗେ ଆସିଥିଲୁ ଗୁରୁ, ଏପର୍ଯ୍ୟନ୍ତ ତମ ହେଇନି? ତମ ଏପର୍ଯ୍ୟନ୍ତ ହେଇନି? ହେଇନି। କେତେବେଳେ ଦେବେ ନା କହୁଛନ୍ତି? ଚାଲ ଯିବା ଅଫିସ ଚାଲ। କ'ଣ ପାଇଁ? କିଛି ଦରକାର ନାହିଁ ପ୍ୟାଣ୍ଟ, ଆଉ କ'ଣ ତ ପିନ୍ଧିଛ ପ୍ୟାଣ୍ଟ। ଆଉ ଗୁରୁଙ୍କର ଲୋଡ଼ ହେଇଛି ବ୍ରହ୍ମପୁର, ଆଉ ମୋ ଲୋଡ଼ ହେଇଛି ଭୁବନେଶ୍ୱର। ନାଇଁ ତ ଏକା ସାଙ୍ଗେ ଯିବା ଆସିବା ଦେଖାଯାଉ, ଆସିଲା ଜଣା ପଡ଼ିଯିବ। ଆଉ ରାତି 9, ଯେଉଁଟାକି ଏବେ ଡାକୁଛନ୍ତି ଆସ ଅଫିସକି। ଆଉ ଏତେବେଳେ ଯାଇଥିଲି, ମୁଁ ପଳେଇ ଆସିଥିଲି, ଚା ଚି ପିଇକିନା ପଳେଇ ଆସିଥିଲି। ଆଉ ସେ ଆସିନା ଗାଡ଼ିରେ ଅଣ୍ଡ କଣା, ସେ ଆମ ଗାଡ଼ି ଭିତରେ ଭିତରେ ଟିକେ ସଫାସୁତୁରା କରିଦେଉଥିଲି। ତ ସେ ଏବେ ଯିବା, କ'ଣ ଦେଖାଯାଉ। ଫାଇନାଲି ମିଳିଗଲା ରାତି 9:30 ବଜା ପରେ ଯାଇକିନା ମୋ ପରମିଟ୍। ତ ଯିବା, ଏଇଠି ଚା ଟିକେ ପିଇଦେବା, ବାହାରିବା ନନଷ୍ଟପ୍ ମାନେଶ୍ୱର, ମାନେଶ୍ୱର ସେ ଡାଇରେକ୍ଟ ଘରକୁ। ତ ଘରକୁ ତ ନାହିଁ, ବାଟରେ ଖାଇନା ଯିବା ପଡ଼ିବ। ତ ଯା ଚା ପିଇ, ଚା ଟିକେ, ପାଣି ଅଛି। ପହଁଚିଗଲି ଗୋଡ଼ଭଗା ଛକ। ଆଉ ଗୋଡ଼ଭଗା ଛକରେ I Dhanteras ମୁଇଁ ତ ଜାଣିନାହିଁ, ବାକି କହିବା ଯୁଗରୁ ଜାଣି ଧନତେରସ ହେଲା। ତ ମୁଁ ଗୋଟେ ଚେନ୍ଟେ ପିନ୍ଧିଥିଲି, ଆଗରୁ ଭିଡ଼ିଓ ମାନେ ଦେଖୁଥିବେ, ସେ ଚେନ୍ଟା ତ ଛିଡ଼ିଗଲା, ତ ସେ ଘରେ ଅଛି। ବାକି ଯା ଗୋଟେ ଚେନ୍ଟେ କିଣିଦେବା, ରୂପା ଚେନ୍ଟେ, ଯେଉଁଟାକି ବଢ଼ିଆ ସୁଟ୍ ହେବ। ତ ଚାଲନ୍ତୁ ଯିବା ଦୋକାନକୁ, ଗୋଟେ ଆଜି ଭଳି ଦିନେ ଗୋଟେ କିଣିଦେବା। ଆଉ ସାଙ୍ଗରେ ତ ଭାଇ ଅଛି। ଆଉ ଯେଉଁଟାକି ଆମ ବିଶାଲପାଲି ଛକ, ଯେଉଁଟାକି ବିନକା ଯିବା ରାସ୍ତାରେ ଆସିଲାକୁ ଯେଉଁ ଗୁଡ଼ଭଗା ମାର୍କେଟ ଅଛି। ତ ଗୋଟେ ଚେନ୍ ନେଇଯିବା ଏଇଠୁ। ପିନ୍ଧିଦେବାର ଅଛି ମୋତେ।
ତ ସେମାନେ ଦେଖୁଛ କେତେ ବଢ଼ିଆ। ତ ସାଙ୍ଗମାନେ, ଅଲରେଡ଼ି ଘରେ ପହଁଚିଗଲି। ଆଉ ବର୍ତ୍ତମାନ ରାତି ଟାଇମ୍, ଦେଖ ପୁରା ସୁନସାନ ରାତି। ତ ଭିଡ଼ିଓ ଲାଷ୍ଟ କଲି, ଫେର୍ ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।